କଥାରେ ଅଛି, ମନୋବଳ ଦୃଢ଼ ଥିଲେ ମଣିଷ ଆଗକୁ ସବୁକିଛି ହାର ମାନେ। ଏଠି କିନ୍ତୁ ଦାରିଦ୍ର୍ୟ ପାଖରେ ହାରମାନିଛି ମନୋବଳ। 5 ବର୍ଷ ହେଲା ଝିଅର ଚିକିତ୍ସା ପାଇଁ ଲଢ଼େଇ କରି କରି ହାରିଯାଇଛନ୍ତି ମାର୍ଶାଘାଇ ବ୍ଲକ ବାଘଡିଆ ଗାଁର ମାନସଙ୍କ ପରିବାର।
ମାନିନୀ ନା ଯେମିତି ରୂପ ବି ସେମିତି। ହସ ହସ ମୁହଁ, ନିଷ୍ପାପ ଚାହାଣୀ। ଦୁନିଆ କ'ଣ ଜାଣିନି, ଦୁଃଖ କ'ଣ ବୁଝିନି। ହେଲେ ଜନ୍ମରୁ ଅକାମୀ। ଖେଳିବା ବୁଲିବା ବୟସରେ ଘୋଷାଡ଼ି ହୋଇ ଚାଲୁଛି। ବିବାହର 3 ବର୍ଷ ପରେ ବାପା ମା ହୋଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାଘଡିଆ ଗାଁର ମାନସ ଏବଂ ତାଙ୍କ ସ୍ତ୍ରୀ। କୋଳକୁ ଆସିଥିଲା ମାନିନୀ। ହେଲେ ଜନ୍ମ ପରେ ଗୋଡ଼ ହାତ ଛନ୍ଦିବା ଆରମ୍ଭ କଲା। ତୁରନ୍ତ ଝିଅର ଚିକିତ୍ସା କରିଥିଲେ ମାନସ। ହେଲେ 5 ବର୍ଷ ହେଲା ସୁସ୍ଥ ହେଉନି ଝିଅ। ସେପଟେ ଯାହା କିଛି ସଞ୍ଚୟ କରିଥିଲେ ସବୁ ସରିଗଲାଣି। 6 ମାସ ହେଲା ଝିଅର ମେରୁଦଣ୍ଡ ବଙ୍କା ହୋଇଗଲାଣି। ଦିନକୁ ଦିନ ଝିଅର ଅବସ୍ଥା ଖରାପ ହେଉଥିବା ବେଳେ ଚିକିତ୍ସା ପାଇଁ ସରକାରୀ ସହାୟତାକୁ ଅନେଇ ବସିଛନ୍ତି ମାନସଙ୍କ ପରିବାର।
ଚାଲିପାରିନି।
ଚାଲି ପାରୁନା? ଚାଲି ପାଇଲେ କ'ଣ କରିବ?
ସ୍କୁଲକୁ ଯିବି।
ସ୍କୁଲ ଯିବ, ଆଉ କ'ଣ କରିବ? ହଁ।
ପିଲା ସାଙ୍ଗରେ ଖେଳିବି।
ଝିଅ ଜନ୍ମ ହେଲାଣି ଆସିକିରି 8 ବର୍ଷ ହେଲାଣି ବାହାଘର ହେବା, ଆଉ ସିଏ ତ 5 ବର୍ଷ ହେବ ଆଜିକି, ଆଉ ସେ ଜମା ଚାଲିପାରୁନି କି ଅଙ୍ଗନବାଡ଼ିକି ମୁଁ ବି ନେଇକି ଯାଉଛି, ଟେକି ଟେକି ନେଇକି ଯାଉଛି, ଆଉ ତାକୁ କୁଣ୍ଢେଇ କାଣ୍ଢେଇ ନେଇଯାଉଛି, ସବୁଆଡ଼େ ପଢ଼ଉଛି। ଦେଖିଲା ବେଳକୁ ମୋ ଝିଅ ଚାଲିପାରୁନି। ପ୍ରଶାସନ ପାଖରୁ ବହୁତ ବି ସହଯୋଗ ଯେତେ ଚେଷ୍ଟା କଲେ ବି ହେଉନି।
ଘୁଷୁରି ଘୁଷୁରି ଚାଲୁଛି ମାନିନୀ। ହେଲେ ପାଠପଢ଼ା ପ୍ରତି ତାର ପ୍ରବଳ ଆଗ୍ରହ। ତେଣୁ ଝିଅର ଅସହାୟତାକୁ ଦେଖି ଅଧିକ ଅସହାୟ ହୋଇପଡ଼ିଛନ୍ତି ବାପା ମା। ସେପଟେ ମାନିନୀ ସମ୍ପର୍କରେ ଜାଣିବା ପରେ ଭର୍ତ୍ତା କରାଇବା ସହ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ସିଡିଏମ୍ଓଙ୍କ ସହ କଥା ହୋଇ ଯଥାଶୀଘ୍ର ମାନିନୀର ଚିକିତ୍ସା କରାଯିବ ବୋଲି କହିଛନ୍ତି ବିଡିଓ।
ତେଣୁ ତାର ତ ପିଲାଦିନୁ ଜନ୍ମ ହେଲା ପରେ ଭଲ ଥିଲା, 2-3 ମାସ ପରେ ଫଲ୍ଟ ଦେଖାଗଲା, ଆଉ ତେଣୁ ସେ ଯାଇ ଆସିପାରୁନି, ବସିପାରୁନି, ଇଏ କରୁନି, ଏସବୁ ହେଉଛି ଆଉ।
ସ୍ୱାସ୍ଥ୍ୟଗତ ଚିକିତ୍ସା ପାଇଁ ଯାହା ବ୍ୟବସ୍ଥା ରହିଛି, ଆମେ ନିଶ୍ଚୟ ଡିଷ୍ଟ୍ରିକ୍ଟ ଅଫିସକୁ ଆମେ ରେଫର କରିବା। ସିଡିଏମ୍ଙ୍କର ଯାହା ଚେକିଂ ପରେ ହିଁ ଯାହା ସାହାଯ୍ୟ ମିଳିବ, ନିଶ୍ଚୟ ଆମେ ନିଶ୍ଚୟ ବ୍ୟବସ୍ଥା କରିବୁ।
ମେଡିକାଲ ସାଇନ୍ସରେ କିଛି ବି ଅସମ୍ଭବ ନୁହେଁ, ଯାହା ବହୁଚର୍ଚ୍ଚିତ ଯୋଡ଼ାମୁଣ୍ଡ ଜଗା ବଳିଆଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ତେଣୁ ମାନିନୀର ଚିକିତ୍ସା କରାଗଲେ ବି ସେ ଦିନେ ଉଠିବ ଆଉ ଚାଲିପାରିବ ବୋଲି ଆଶା ରଖିଛନ୍ତି ପରିବାର। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁ, ନ୍ୟୁଜ୍ 7।